ନାଇଁ, ଦେଖନ୍ତୁ, ମୁଁ ଲୋକମାନଙ୍କ ପାଇଁ ଆଜି ନୁହଁ, 25 ବର୍ଷ ହେଲା ଲୋକଙ୍କ ପାଖରେ ଅଛି। ସେଇଟା ଲୋକମାନେ କହିବେ ଯେ ଲୋକମାନଙ୍କର ସେବା କେମିତି ଦରକାର। ସେ କାରଣ ମୁଁ ଏଠି କୌଣସି ରାଜନୀତି ଉଦ୍ଦେଶ୍ୟରେ ଡାକିନି। ସହିତ ଡେ ଟୁ ଡେ ଯିଏ ରହିଛନ୍ତି, ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଛି। ସମସ୍ତଙ୍କୁ ଏକାଠି କରିକି ପାଦେ ଆଗକୁ ବଢ଼ିବା ପାଇଁ ମୁଁ ଆଜି ଏ ପ୍ରୋଗ୍ରାମ୍ ହେଉଛି। ଏଇଟା ଗୋଟିଏ ଏକାଠି ବନ୍ଧୁମାନେ ଏକାଠି ହୋଇଛୁ। ଏଥିରେ ସମସ୍ତଙ୍କୁ ଆମନ୍ତ୍ରଣ କରାହେଉଛି। ସେ ରଙ୍ଗ ମିସ୍ତ୍ରୀ ହେଉ, ସେ ମିସ୍ତ୍ରୀ ହୁଅନ୍ତୁ, ସେ ମୋର ଯିଏ ବନ୍ଧୁ, ମୁଁ ସମସ୍ତଙ୍କୁ ଏଠି ନିମନ୍ତ୍ରଣ କରିଛି। ମୁଁ ଭାବୁଛି ସମସ୍ତେ ଆସିବେ। ଦେଖନ୍ତୁ, ଏଇଟା ଯେତେବେଳେ ଆମେ ନିର୍ବାଚନ ଆଗକୁ ଅଛି, ଏଠି କିଏ ପ୍ରତିନିଧିତ୍ୱ କରିବ ଓ ବିଭିନ୍ନ ସଂଗଠନକୁ ଯେତେବେଳେ ଆମେ ଏକାଠି କରିଛୁ, ତ ଆମେ ଗୋଟେ କଣ୍ଟ୍ରୋଭର୍ସି ପଶିବାକୁ ଚାହୁଁନୁ। ତ ସେ ଯୋଗୁଁ ଆମେ ଆମର କେବଳ ମୁଖ୍ୟମନ୍ତ୍ରୀଙ୍କର, 5T ସଚିବଙ୍କର, ଆମର ଯିଏ MP ପ୍ରାର୍ଥୀ ଯିଏ ଆଗରୁ ଘୋଷଣା ହେଇଛି, ତାଙ୍କର ଅଛି। ଲୋକ ତ ନିଶ୍ଚିନ୍ତ ଚାହିଁବେ ଯେ ସବୁବେଳେ ଗୋଟିଏ ବେଟର୍ କ୍ୟାଣ୍ଡିଡେଟ୍ ଖୋଜିବା ପାଇଁ ଗୋଟେ ଚାହିଁବେ।
ଲୋକ ତ ମନସ୍ଥ କରୁଛନ୍ତି ବାୟା ଭାଇଠୁ ବୋଲେ ବେଟର କ୍ୟାଣ୍ଡିଡେଟ୍ କେହି ନଥିବେ। ବାୟା ଭାଇଙ୍କ ମନରେ କ'ଣ ଅଛି?
ନାଇଁ, ଦେଖନ୍ତୁ, ମୁଁ ଲୋକମାନଙ୍କ ପାଇଁ ଆଜି ନୁହଁ, 25 ବର୍ଷ ହେଲା ଲୋକଙ୍କ ପାଖରେ ଅଛି। ସେଇଟା ଲୋକମାନେ କହିବେ ଯେ ଲୋକମାନଙ୍କର ସେବା କେମିତି ଦରକାର। ସେ କାରଣ ମୁଁ ଏଠି କୌଣସି ରାଜନୀତି ଉଦ୍ଦେଶ୍ୟରେ ଡାକିନି, ମୁଁ ଭାଇଚାରା ସମ୍ପର୍କରେ ସମସ୍ତଙ୍କୁ ଡାକିଛି।